ହନୁମାନ ଶବ୍ଦ ଶୁଣିବା ପରେ କହିଲା, ହନୁମାନଙ୍କୁ ରହିଯା ରହିଯା କହିଲା ବେଳେ ଆଉ କିଏ ଦରକାର ଅଛି? ଯୋଉମାନେ ଥିଲେ ସେ ତ ସବୁ ମରିଛନ୍ତି। ହନୁମାନଙ୍କୁ ରହିଯା ରହିଯା କହିଲା ବେଳେ କିଏ ଅଛି? ସିଏ ଆଉ ସେ କଥାକୁ ନ ଶୁଣି ସେ ପଥରଟାକୁ ଲୋଉଟେଇଦେଲା। ଲୋଉଟେଇ ଦେଲା ପରେ ହନୁମାନ କଣ ଦେଖିଲା? ପ୍ରସ୍ତର ତଳେ ଦେଖିଲା ବସିଛି ମଣ୍ଡୁକ। ପଥର ତଳକୁ ଲକ୍ଷ୍ୟ କଲା ହନୁମାନ, ପଥର ତଳେ ଗୋଟିଏ ବେଙ୍ଗ ବସିଛି। କହିଲା, ଏଇ କଥାବାର୍ତ୍ତା କଲା। ଯେତେବେଳେ ପଥରକୁ ଉଠେଇଛି ହନୁମାନ ଆଣିବା ପାଇଁ, ଏଇଠି ବେଙ୍ଗ କହିଲା, କହିଲା, ଆରେ ତୁ ପବନ ପୁତ୍ର ହନୁମାନ କି? ନା ହଁ। ଆଉ ତୋ ମା ନା ଅଙ୍ଗନା ତ? ନା ହଁ। ନା ରେ, ରାମ ରାବଣ ଯୁଦ୍ଧ ଭିତରେ ତୁ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିଥିଲୁ? ନା ହଁ। ଆଉ ଏ ପଥର ଲଗାଇଛୁ? ନା ହଁ, ପଥରଟା ନେବି ପରା, ଦରକାର ହଉଛି। ନା ପଥର ନେଇ ଯାହା ନାହିଁ, ମୋତେ ଚିହ୍ନିଛୁ? ଯେତେବେଳେ ବେଙ୍ଗ କହିଲା ମୋତେ ଚିହ୍ନିଛୁ, ହନୁମାନ ଏଇଠି କହିଲା ବେଙ୍ଗକୁ, କହିଲା, ଆରେ ତୁ କିଏ, ତୋତେ ମୋର ଚିହ୍ନିବା କଣ ଦରକାର ହଉଛି? ମୋର ଆବଶ୍ୟକ ହେଲା ମୁଁ ପଥର ଖଣ୍ଡ ନେଇକି ଯିବି। ଏଇଠି ବେଙ୍ଗ କହିଲା, ହନୁମାନ ପଥର ନେଇକି ଯାହା, ତୁ ଟିକେ ଯା ରାମଚନ୍ଦ୍ରଙ୍କୁ କହିଦେବୁ, ଟିକେ ଆସିଲେ ସେ ପଥର ଖଣ୍ଡକ ନେବେ। ସେମିତି ପଥର ଖଣ୍ଡକ ନେଲା। ଆଉ ମୁଁ କିଏ, ମୁଁ କାହିଁକି ଏଠି ଅଛି, ତୋତେ ଏଗୁଡ଼ା କହିକି ମୋର ଇଜ୍ଜତ ସାରିବିନି। ଯେତେବେଳେ ବେଙ୍ଗ କହିଲା ମୋର ଇଜ୍ଜତ ସାରିବିନି, ହନୁମାନ ଏଠି ଚିନ୍ତା କଲା, କହିଲା ତୁ ବେଙ୍ଗୁଟା ପୁଣି ତୋର ଗୋଟେ ଇଜ୍ଜତ ଅଛି, ତୁ ହନୁମାନ ସାଥିରେ କଥା ହେଲେ କହୁଛୁ ଇଜ୍ଜତ ସାରିବୁନି, ଆଉ ତୋ ଇଜ୍ଜତ ସାରିଯାଉଛି। ହନୁମାନ ସେ କଥାକୁ ଖାତିର ନ କରି ପଥର ଖଣ୍ଡ ଯେତେବେଳେ ବଳପୂର୍ବକ ଉଠେଇବାକୁ ଗଲା, ବେଙ୍ଗ ସେଇଠି କହିଲା, ଯଦି ବଳପୂର୍ବକ ଏ ପଥର ଉଠେଇବୁ, ଦେଖ ହନୁମାନ ତୋର ମୁଖ୍ୟ ଫାଟିଯିବ ରେ। ଯେତେବେଳେ ହନୁମାନଙ୍କୁ ବେଙ୍ଗ କହିଛି ତୋର ଛାତି ଫାଟିଯିବ, ବାବାରେ ହନୁମାନଙ୍କୁ ଏଇଠି ଟିକେ ଭୟ ହେଇଗଲା। କହିଲା, ଇଏ କଣ କହିଲା ଛାତି ଫାଟିଯିବ ବୋଲି, ମୁଁ ଯାଉଛି ଟିକେ ପ୍ରଭୁଙ୍କୁ ଖବର ଦେଇଦେବି। ଏଇ କଥାକୁ ବିଚାର କରି ହନୁମାନ କଣ କଲା? ପ୍ରତ୍ୟାବର୍ତ୍ତନ କରିଲା ପବନ ନନ୍ଦନ, କର ଯୋଡ଼ି ଜଣାଇଲା ଆହେ ରଘୁରାମ, ଆହେ ରଘୁରାମ। ଫେରିଗଲା ହନୁମାନ। ଫେରି ଯାଇ ରାମଚନ୍ଦ୍ରଙ୍କ ପାଖରେ ଠିଆ ହେଇ କରପତ୍ର କରି କହିଲା, ପ୍ରଭୁ, ଯାଇଥିଲି ଲଙ୍କାକୁ, ଗୋଟିଏ ଭଲ ପଥରଟିଏ ଦେଖିଲି, ଆଣିବା ପାଇଁ ଇଚ୍ଛା କଲି, ସେଠି ଗୋଟେ ଅଦ୍ଭୁତ ଜିନିଷ ହେଲା ପ୍ରଭୁ। ନା କି ହନୁମାନ, ଲଙ୍କାର ରାକ୍ଷସ ବିନାଶ ହେଇସାରିଲା ପରେ ଆଉ ପୁଣି କଣ ଅଦ୍ଭୁତ ଦେଖିଲୁ? ନା ପ୍ରଭୁ, ସେ ପଥର ତଳେ ଗୋଟିଏ ବେଙ୍ଗ ବସିଛି। ସେ ବେଙ୍ଗ ମତେ କହିଲା, ଯଦି ଜବରଦସ୍ତି ପଥର ନବୁ ତାହେଲେ ତୋ ଛାତି ଫାଟିଯିବ। ଯାହା ଟିକେ ପ୍ରଭୁଙ୍କୁ ଡାକିବୁ, ପ୍ରଭୁ ଆସିଲା ପରେ ତୁ ଏ ପଥର ନେଇଯିବୁ ରେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏ ଖବର ପାଇବା ପରେ ହନୁମାନଙ୍କୁ କହିଲେ, ହନୁମାନ ଚାଲ ଯିବା, ଯଦି ଏଭଳି କଥା ଗୋଟିଏ ବେଙ୍ଗ କହିଛି ତା ପାଖକୁ ଯିବା ଚାଲ। ହନୁମାନ ଏବଂ ରାମଚନ୍ଦ୍ର ଯାଇ ପହଞ୍ଚିଗଲେ ସେ ପଥର ନିକଟରେ। ପହଞ୍ଚିବା ପରେ ବେଙ୍ଗ ପଛ ଗୋଡ଼ ଯୋଡ଼ିକି ଠିଆ ହେଇ ଆଗ ଗୋଡ଼ ଯୋଡ଼ିକ ଯୋଡ଼ିକି ପ୍ରଭୁ ରାମଚନ୍ଦ୍ରଙ୍କୁ ପ୍ରଣାମ ଜଣାଇଲା। ରାମଚନ୍ଦ୍ର କହିଲେ, ମଧୁରାଜ, କେତେ କାର୍ଯ୍ୟରେ ମୋତେ ଡକେଇଲ? ନା ପ୍ରଭୁ, ଆପଣ ହନୁମାନଙ୍କୁ ପଠେଇଦେଲେ ଏ ପଥର ନେବା ପାଇଁ କି? ନା ହଁ, ପଠେଇଥିଲି। ନା ପ୍ରଭୁ, ଆପଣ ପଥରକୁ ନେବା ପାଇଁ ପଠେଇଦେଲେ ହନୁମାନଙ୍କୁ? ନା ହଁ। ନା ମୋତେ ଆପଣ ଜାଣୁଛନ୍ତି ମୁଁ କିଏ? ନା ନାଇଁ, ମୁଁ ତୋତେ ଜାଣିପାରୁନି। ଏଇଠି ବେଙ୍ଗ ଗୋଟିଏ ଶ୍ଲୋକ ରାମଚନ୍ଦ୍ରଙ୍କୁ କହିଲା। କଣ କହିଲା? କହିଲା, ପ୍ରଭୁ, ଇନ୍ଦ୍ର ଦ୍ୱୟ ଚକ୍ଷୁ ମନ୍ଥନ ଦେବୀ କହିଲା। ବେଙ୍ଗ ଶ୍ଲୋକଟିଏ କହିଲା, କହିଲା, ପ୍ରଭୁ, ଦେବରାଜ ଇନ୍ଦ୍ରଙ୍କ ଆଖି କେତେଟା?
କେତେଟା ଆଖି?
ଆଖିରେ ତାର ସହସ୍ର ଆଖି, ହଜାର ଆଖି ତାର ନା ନାହିଁ? ଆପଣ ହଜାର ଆଖି ଦେଖିଛନ୍ତି ସତ୍ୟ। ଏଇଟା କେତେବେଳେ ହେଲା ନା ଯେତେବେଳେ ଗୌତମ ପତ୍ନୀ କି ଅହଲ୍ୟାକୁ ହରଣ କଲେ ଇନ୍ଦ୍ର, ଗୌତମଙ୍କ ଅଭିଶାପରେ ସେ ସହସ୍ର ଆଖି ହେଇଛନ୍ତି। ଇନ୍ଦ୍ରଙ୍କର ଯେତେବେଳେ ଯୋଡ଼ିଏ ଚକ୍ଷୁ ଥିଲା, ଦେବରାଜ ଇନ୍ଦ୍ରଙ୍କର ଯେତେବେଳେ ଯୋଡ଼ିଏ ଆଖି ଥିଲା, ସେତେବେଳେ ମୁଁ ସେ ଆଖି ଯୋଡ଼ିକ ଦର୍ଶନ କରିଛି। ଏଇଠି ଭଗବାନ ରାମ କହିଲେ, ଗଲେ ମଧୁବ, ଆରେ ତୁ କେବେଠୁ ଏଠି ଅଛୁ ବୋଲେ? ଆରେ ରାବଣ ପଥର ତଳେ ତୁ କେବେଠୁ ଅଛୁ? ନା ପ୍ରଭୁ, ଇନ୍ଦ୍ରର ଯେତେବେଳେ ଯୋଡ଼ା ଆଖି ଥିଲା ମୁଁ ସେବେଠୁ ଏଠି ଅଛି। ଖାଲି ସେତିକି ନୁହଁ, ମନ୍ଥନ ଜଳନିଧି ରାକ୍ଷସ ଦେବତା ବେଶୀ ସମୁଦ୍ର ମନ୍ଥିଲେ ବିଷ ଅମୃତ ସୃଷ୍ଟି ଦେଖିଛି ମୁଁ ଥରେ, ଦେଖିଛି ମୁଁ ଥରେ ପ୍ରଭୁ। କହିଲେ ପ୍ରଭୁ, ରାକ୍ଷସ ଏବଂ ଦେବତା ମାନେ ମିଶି ଯେତେବେଳେ ସମୁଦ୍ର ମନ୍ଥନ କଲେ, ଆପଣ ଦେଖିଛନ୍ତି ନା ନାଇଁ? ଏଇଟା ସତ୍ୟ ଯୁଗର କଥା ନା? ମୁଁ ତାକୁ ଦେଖିଛି। ତା ଦେହରୁ ବିଷ ଆଉ ଅମୃତ ବାହାରିଲା, ତାକୁ ବି ମୁଁ ଦେଖିଛି। ଖାଲି ସେତିକି ନୁହଁ, ମନ୍ଥନ ଜଳନିଧି ପଞ୍ଚାନନ ପଦ୍ମଜ, ପଦ୍ମଜ କହିଲେ ବ୍ରହ୍ମା। କହିଲା ପ୍ରଭୁ, ବ୍ରହ୍ମାଙ୍କର ମୁଣ୍ଡ କିଟା ତୁମେ ଦେଖିଛ ନା? ଋକ୍, ସାମ, ଯଜୁ, ଅଥର୍ବ ଚାରି ବେଦ, ଚାରିଟା ମୁଣ୍ଡରେ ବ୍ରହ୍ମା ପଢନ୍ତି। ନା ଆଉ ଗୋଟେ ବେଦ, ଯେତେବେଳେ ଶିଶୁ ବେଦ ଥିଲା ପଞ୍ଚାନନ ପଦ୍ମଜ, ବ୍ରହ୍ମାଙ୍କର ପାଞ୍ଚଟା ମୁଣ୍ଡ ଥିଲା, ସେ ପାଞ୍ଚଟା ମୁଣ୍ଡରେ ପାଞ୍ଚ ବେଦ ପଢୁଥିବା ସେ କଥା ମୁଁ ଦେଖିଛି। ଯେ ଯେତେବେଳେ ପାଞ୍ଚଟା ମୁଣ୍ଡ ବ୍ରହ୍ମାଙ୍କର ଥିଲା ତାକୁ ମୁଁ ଦେଖିଛି। ରାମଚନ୍ଦ୍ର କହିଲେ, ମଣ୍ଡୁକ, ଆରେ ତୁ କେବେଠୁ ଏଠି ଅଛୁ ବୋଲି? ନା ପ୍ରଭୁ, ଯେବେ ଥିଲା ରାମ, ଏଇଟା ବ୍ରହ୍ମାଙ୍କର ପାଞ୍ଚଟା ମୁଣ୍ଡ। ଖାଲି ସେତିକି ନୁହଁ, ଶିବଙ୍କର କଣ୍ଠ ଦେଖିବାକୁ କେମିତିଆ ନା ନୀଳିଆ ବର୍ଣ୍ଣ, ଶମ୍ଭୁ ଶୁକ୍ଳ ଗଳି। ଭଗବାନ ଶିବଙ୍କର ଯେତେବେଳେ ଧରା ଥିଲା ତାଙ୍କ କଣ୍ଠ, ସମୁଦ୍ର ମନ୍ଥନ ପରେ ଶିବ ଯେତେବେଳେ ବିଷପାନ କଲେ ସେତିକି ବେଳେ ତାଙ୍କର କଣ୍ଠ ନୀଳିଆ ହେଲା। ଶମ୍ଭୁ ଶୁକ୍ଳ ଗଳି ବିଚିତ୍ର ଗଗନ ସମ୍ପୂର୍ଣ୍ଣ ଚନ୍ଦ୍ରୋଦୟ। ପ୍ରଭୁ, ଆକାଶ ଆପଣ କେମିତି ଦେଖୁଛନ୍ତି? ନା ଆକାଶ ନୀଳ ଆକାଶ, ନିର୍ମଳ ଆକାଶ ନା? ଆକାଶ ଯେତେବେଳେ ନେଳିଆ, କାଳିଆ, ଧଳା, ହଳଦିଆ, ନାଲିଆ ଥିଲା, ବିଭିନ୍ନ ଚିତ୍ର ବିଚିତ୍ର ହେଇଥିଲା, ମୁଁ ସେତେବେଳେ ଦେଖୁଛି। ଆଜି ବି ସମ୍ପୂର୍ଣ୍ଣ ଆକାଶ ନେଳିଆ ହେଇଗଲା, ମୁଁ ସେତେବେଳେ ଏଠି ଅଛି। ରାମଚନ୍ଦ୍ର କହିଲେ, ପଣ୍ଡୁକ, ଆରେ ଆଉ କଣ ସବୁ ଦେଖିଛୁ? ନା ସମ୍ପୂର୍ଣ୍ଣ ଚନ୍ଦ୍ରୋଦୟ। ବର୍ତ୍ତମାନ ଆପଣ ମାସକୁ କେଇଟା ଚନ୍ଦ୍ର ଦେଖୁଛନ୍ତି? ନା ମୁଁ ଗୋଟାଏ ଚନ୍ଦ୍ର ଦେଖୁଛି ପୂର୍ଣ୍ଣ ହେଇଗଲା। ନା ଦୈନିକ ପୂର୍ଣ୍ଣ ଚନ୍ଦ୍ର ଯେତେବେଳେ ଉଠୁଥିଲା ମୁଁ ସେତେବେଳେ ଉଠି ଅଛି। ତାର ଛିଡ଼ିଲା ବଢିଲା ନଥିଲା, ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ ନଥିଲା, ସବୁଦିନ ସନ୍ଧ୍ୟାରେ ପୂର୍ଣ୍ଣ ଚନ୍ଦ୍ର ଉଦୟ ହଉଥିଲା। ସମ୍ପୂର୍ଣ୍ଣ ଚନ୍ଦ୍ରୋଦୟ ମୁଁ ଦେଖିଛି। ରାମ କହିଲେ, ମଣ୍ଡୁକରାଜ, ଆରେ କେବେଠୁ ତମେ ଏଠି ଅଛ? ନା ଯେତେବେଳେ ପୃଥିବୀରେ ସମ୍ପୂର୍ଣ୍ଣ ଚନ୍ଦ୍ରୋଦୟ ହଉଥିଲା ମୁଁ ସେତେବେଳେ ଠାରୁ ଅଛି ଏଠି। ଆଉ ଆପଣ ପଥର ଆଣିବା ପାଇଁ ଆସିଛନ୍ତି। ଖାଲି ସେତିକି ନୁହଁ ପ୍ରଭୁ, ଶୈଳ ପକ୍ଷଧରା ପର୍ବତ ମାନଙ୍କର ଯେତେବେଳେ ପକ୍ଷୀ ଥିଲା, ପର୍ବତ ମାନେ ଯେତେବେଳେ ଉଠୁଥିଲେ ମୁଁ ତାକୁ ଦେଖିଛି ପ୍ରଭୁ। ଖାଲି ସେତିକି ନୁହଁ, ତଥା ହରିଣେ ଯାହାକୁ କହୁଛନ୍ତି ଆପଣ ପକ୍ଷୀରା ଘୋଡ଼ା, ଏବେ ଆପଣଙ୍କ ପାଖରେ ଅଛି ନା ନାଇଁ? ଘୋଡ଼ା ମାନଙ୍କର ଡେଣା ଥିଲା, ମୁଁ ତାକୁ ଦେଖିକି ଘୋଡ଼ା ମାନଙ୍କୁ ଉଠୁଥିଲି। ଆପଣ ତାକୁ ଦେଖିନାହାନ୍ତି। ମିଷ୍ଟାମ୍ବୁଦ ବାରିଧି ସମୁଦ୍ର ଜଳ ଲୁଣିଆ ହେଲା। କେବେ ଲୁଣିଆ ହେଲା? ଅଗସ୍ତ୍ୟ ଯେତେବେଳେ ଚଳୁ କରିକିରି ସମୁଦ୍ର ଜଳକୁ ପିଇ ଦେଇଥିଲେ, ବୋବାନ୍ତିଏ ପାଣିରେ ବୁଡ଼ି ମଲା ପୁଅ ସପତ ସମୁଦ୍ର ଚଳୁ କଲା ପୁଅ ସପତ ସମୁଦ୍ର। ବୋବାନ୍ତିଏ ପାଣିରେ ବୁଡ଼ି ମଲା ପୁଅ ସପତ ସମୁଦ୍ର ଚଳୁ କଲା। ଯେତେବେଳେ ଅଗସ୍ତି ସପ୍ତ ସମୁଦ୍ରକୁ ଚଳୁ କରି ପିଇ ଦେଇଥିଲେ, ଏ ଜୀବ ଜଗତ ଯେତେବେଳେ ଜଳହୀନ ହେଇଗଲା, ତାକୁ ସେ ଯେବେ ପରିଷ୍କାର କଲେ ସେବେଠୁ ସମୁଦ୍ର ଜଳ ଲୁଣିଆ ହେଲା। ଯେତେବେଳେ ସମୁଦ୍ର ଜଳ ମିଠା ଥିଲା, ମିଷ୍ଟାମ୍ବୁଲ ବାରିଧି, ତାକୁ ମୁଁ ଦେଖିଛି ପ୍ରଭୁ। ରାମଚନ୍ଦ୍ର।
କହିଲେ ମଣ୍ଡୁକ, ଆରେ ଆଉ କଣ ଦେଖିଛ? ଏକ ପଦକ୍ଷେପେ, ହେ ପ୍ରଭୁ ରାମଚନ୍ଦ୍ର, ଏକ ପଦକ୍ଷେପେ ହେ ରଘୁନାଥ ଦତାପ।